Hello friends, welcome back to my channel Jovial Disu. Don't forget to like, share and subscribe my channel.
ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ଯାହାର ନାଁ ହେଉଛି ରଜ ସ୍ପେଶିଆଲ ପୋଡ଼ପିଠା। ଆଉ ସେଇଟା ଆମେ ବନେଇବା ଗୋଟେ ନୂଆର ଢଙ୍ଗରେ। ଏଇଠି ଗୋଟେ ମିକ୍ସଚର୍ ଆମର ପ୍ରିପେୟାର କରାହେଇଛି, ଯେଉଁଥିରେ କି ଅଛି ଚାଉଳର ବଟା ଆଣ୍ଡ ଏଇ ଚାଉଳ ବଟାରେ ଆଡ଼୍ କରାହେଇଛି ଏଇଠି ନଡ଼ିଆ, ଗୋଲମରିଚ, ଅଦା, କାଜୁ, କିସମିସ୍ ଆଉ କିଛି କ୍ଷୀର, ତା ସହିତ ଗୁଡ଼ ଆଉ କିଛି ଲୁଣ। ତାପରେ ତାକୁ ଆମେ କମ୍ ଆଞ୍ଚରେ ବସେଇ ଆଉଟିବା, ଯେମିତିକି ସେଇଟା ଗୋଟେ do ଫର୍ମାଟ୍ରେ ଆସିଯିବ। ଦେନ୍ ତାକୁ ଆମେ ଏବେ ପୋଡ଼ିବା ପାଇଁ ରେଡ଼ି କରିବା। ଆପଣ ଦେଖିପାରୁଥିବେ, ଏଇଠି ମିକ୍ସ ତିଆରି ହେଇଯାଇଛି ଡୋଟା। ପ୍ରଥମେ ଗୋଟେ ପାତ୍ର ନେବା, ତାପରେ ସେଥିରେ କିଛି ପାଉଁଶ ଦେଇ, ତାପରେ କିଛି ପାଣି ଛିଞ୍ଚି, ତାପରେ ପତ୍ର ରଖିବା। ଏଣ୍ଡ ଦେନ୍ ତାପରେ ସେଇ ଯେଉଁ ମିକ୍ସଚର୍ଟା ଆମର, ଯେଉଁଟାକୁ ଆମେ ଆଉ ଟିକେ ମୋଟା କରିଥିଲେ, ତାକୁ ଲଦିବା। ଦେନ୍ ତା ଉପରେ ପତ୍ରକୁ ଘୋଡ଼େଇ ତା ଉପରେ ଯେଉଁ ପାଉଁଶ ଆଉ ଅଙ୍ଗାର ଥିବ ତାକୁ ରଖିବା, ତାକି ପିଠାଟା ପୋଡ଼ିବ ଭଲସେ। ସମସ୍ତେ ଜାଣନ୍ତି, ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଅନେକ ପର୍ବ ଝିଅଙ୍କର, ଆଉ ଝିଅମାନଙ୍କର ସବୁ ପର୍ବ ଭିତରୁ ଏଇ ରଜ ପର୍ବ ହେଉଛି ନିଆରା। ଆଉ ସେଇ ପର୍ବରେ ଆପଣମାନଙ୍କୁ ମୁଁ ଭେଟି ଦେଇଛି ଏଇ ନୂଆରା ଆଉ ନିଆରା ଭିଡ଼ିଓଟି। ଆଉ ଏଇ ନିଆରା ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thanks for watching and then କାଲି ସକାଳୁ ମୁଁ ଦେଖେଇବି ଆପଣଙ୍କୁ ଏଇଟା କେମିତି ରେଡ଼ି ହେଇଛି। ଦେଖନ୍ତୁ, ଏଇଠି ପୋଡ଼ପିଠାଟି ବର୍ତ୍ତମାନ ଆମର କଢ଼ା ହେଉଛି, କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ଏବେ ତା ଉପରେ ମୁଁ ପତ୍ର କାଢ଼ି ଆପଣଙ୍କୁ ଦେଖେଇବି ପୋଡ଼ପିଠାଟି ଆମର କେମିତି ପ୍ରିପେୟାର ହେଇଛି। And here is the super tasty and ସୁନ୍ଦରିଆ ପୋଡ଼ପିଠା। ଦେଖନ୍ତୁ କେତେ ନରମ ହେଇଛି। ଏବେ ମୁଁ ଏଇଟାକୁ କାଟିକି ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଇଛି। ମୋ କାଟିବା ପ୍ରୋସିଜିଅର ହିଁ ଆପଣ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ ହେଇଛି। ବହୁତ ସହଜ ଉପାୟରେ ପିଠାଟା ପ୍ରିପେୟାର ହେଲା କେମିତି ଆପଣମାନେ ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ଭଲ ଲାଗେ
Thanks for watching. ରହୁଛି, ନମସ୍କାର।